ପଢ଼ି ଚାଲିଛନ୍ ରାମାୟଣ, ପଢ଼ି ଚାଲିଛ, ବ୍ୟାସପୀଠରେ ଥାଇକରି ବ୍ୟାସଦେବ ପଢ଼ି ଚାଲିଛ। ଗୋଟେ ଦିନ ଆସିଲା, ସବୁ ଭକ୍ତମାନେ ଜୁଟୁଛ। ଏକାଦଶ ସ୍କନ୍ଦ ତୃତୀୟ ଅଧ୍ୟାୟ, ତ୍ରିବିଧ ବୈଷ୍ଣବର କଥନ, ଉତ୍ତମ ମଧ୍ୟମ ପ୍ରାକୃତ ଯାହାର ଲକ୍ଷଣ ଯେମନ୍ତ, ତିନି ପ୍ରକାରର ଭକ୍ତ ଅଛନ୍। ଆମେ କେତେ ନମ୍ବରର ଅଉ ବୋଲେ ଚିନ୍ତା କରବ ଆଜ୍ଞା। ଭକ୍ତିମତୀ ମା ମାନେ ଚିନ୍ତା କରବେ, ଆମେ କେତେ ନମ୍ବରର ଭକ୍ତ ହଉ ବୋଲେ ସେନ ଲେଖା ହେଇଛି। 1 ନମ୍ବର ହେମା କି 2 ନମ୍ବର ହେମା କି 3 ନମ୍ବର ହେମା, ଆମର ଚରିତ୍ର ଲକ୍ଷଣ ଗୁଣରୁ ଜଣାପଡ଼େ। ଆଉ ଏନ୍ତା ଯଦି ଲୌକିକ ମତର ମା ଥିବେ ବୋଲେ ଲୌକିକ ମତ ଭକ୍ତକେ ବି ଭଗବାନ କାଣା କହିଲେ? ପ୍ରାକୃତ ଭକ୍ତ ତାକୁ କହେ, ତଥାପି ଭକ୍ତ ସେ ବୋଲାଏ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତା ରାମ ସୀତାରାମ।
ଯଦି ଲୌକିକ ମତର ଭକ୍ତ ହେଇଥିମା ବେଲେ ବି ଭଗବାନ ସେ ମୋର ଭକ୍ତ ଏ ବୋଲୁଛେ, ଆର ଭକ୍ତଟି ହେମା। ଆଜି ଶ୍ରବଣ ଭକ୍ତରେ ଅଛୁ। ଗୋଟେ ଭକ୍ତ ଆସିଲେ, ଅନେକ ଦିନ ଧରିକରି ଶ୍ରବଣ କରି ଆସୁଛ। ଦେବୀ ସୀତାଙ୍କର ଯେତେବେଳେ ଲଙ୍କାର ରାକ୍ଷସ ଲଙ୍କପତି ରାବଣ ଚୁରାବାର୍ ଲାଗି ଆଉଛନ୍, ଅପହରଣ କରବାର୍ ଲାଗି, ଯାହା ଶାସ୍ତ୍ରରେ ଲେଖା ଅଛି ଆଜ୍ଞା। ଆଜି ଇ ବିଷୟକେ ବ୍ୟାସ ଦେବ ଯିଏ ଥିଲେ, ଗାଉଥିଲେ ଗାହକ, ସେ କହିଲେ ମୁଇଁ ଲଙ୍କପତି ରାବଣ ଲଙ୍କାଗଡ଼ରେ ମୋର ମା ସୀତାକେ ନି ରଖିପାରେ। ଯଦି ବି ମୁଇଁ ପଢ଼ବି ଏଇ ରାମାୟଣ ଗାଇବାର ଅଛି ଗାମି ବୋଇଲେ ବି ଦେବୀ ସୀତାଙ୍କୁ ରାବଣ ନଉଥିବେ ଆଉ ତାଙ୍କୁ ଉଦ୍ଧାର କରିନେମି, ସେତେବେଳେ ପର୍ଯ୍ୟନ୍ତ ମୁଇଁ ଗାମି ଆଉ ଲଙ୍କା ରାଜ୍ୟରେ ମୋର ମା ସୀତା ଭକ୍ତିଙ୍କୁ ମୁଇଁ ବାସ କରିନି ଦିଏ। ବୋଲାନନ୍ଦ କନ୍ଦ ଭଗବାନ କି
ଜୟ।
ଆଜି ରାମାୟଣ ତ୍ରେତୟା ଯୁଗର କଥା, କଳି ଯୁଗର ଭକ୍ତମାନେ ଚାନ୍ଦା ଉଖରେଇ ନେଇଛ। କେଁ ହେଲେ ବୋଲେ ଧନର ମହାନତା ଅଛି ଆଜ୍ଞା। ଧନ ଉପଯୁକ୍ତ ଜାଗାରେ ଲାଗିଗଲେ ଆମେ ଭଗବାନ ପ୍ରାପ୍ତି ହେଇଯିମା। ଏକାଦଶ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଗୋଟେ ପଦ ଅତି ବଡ଼ି ଜଗନ୍ନାଥ ଦା। ଧନ ଜନେ ଧର୍ମ କରେ, ଧର୍ମେ ପ୍ରାପତ ନର ହରେ।
ରାଧେ ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ।
ଗୋଟେ ଆଜ୍ଞା କିଛି ଟଙ୍କା ପ୍ରଦାନ କରିଛନ୍, ଭଗବାନ ତାଙ୍କର ଅପାର କରୁଣା କରିଥାନ୍ତୁ, ମଙ୍ଗଳ କରିଥାନ୍ତୁ। ଅନ୍ତିମ ସମୟ।